ପାର୍କ ନାଁରେ କୋଟି କୋଟି ଲୁଟ୍। 200 କୋଟିର ପାର୍କ ଏବେ ଘାସ ପଡ଼ିଆ। କେନ୍ଦ୍ରାପଡ଼ାରେ ଆମୋଦ ପ୍ରମୋଦ ପାଇଁ ପାର୍କ ନାଁରେ କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି ଅସାଧୁ ଅଫିସର ଓ ଠିକାଦାର। ପରିସ୍ଥିତି ଏଭଳି ହୋଇଛି ଯେ କେଉଁଠି ପାର୍କ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ତ କେଉଁଠି କାମ ସରିନି। ଆଉ ଯେଉଁ ସ୍ଥାନରେ କାମ ହୋଇଛି, ନିମ୍ନମାନର କାମ ଯୋଗୁଁ ତାହା ଭାଙ୍ଗିରୁଜି ଗଲାଣି, ଲୋକଙ୍କ କାମରେ ଆସୁନାହିଁ। କେବଳ ଏତିକି ନୁହେଁ, ଫଳକ ଅଛି, ପ୍ରକଳ୍ପ ନାଁ ନାହିଁ। ପାର୍କ ହୋଇଛି, ଚାରିପଟେ ଗାଈ ଚରୁଛନ୍ତି।
ପଡ଼ିଆ ଅଛି, ଆମେ ଗାଈ ପାଳି ବାନ୍ଧୁଛୁ, ଆଉ କ'ଣ କିଏ କହିବେ ସାର୍? ଆମେ ତ ଚାଷୀ ଲୋକ, ଆମେ କ'ଣ ଜାଣିଛୁ? ପାର୍କ ଭଲ ହୁଅନ୍ତା।
ଅବସ୍ଥା କ'ଣ ତ ଖରାପ ଆଉ।
ତା ଭିତରେ କେମିତି ଅବସ୍ଥା ସବୁ?
ଏ ଜଙ୍ଗଲ ହେଇ ଜିନିଷ ଯାହା ଅଛି ସବୁ ଅଛି, ଆଉ ସେ ଡୋଳି ଫୋଳି ସବୁ ଭାଙ୍ଗିଛି ଆଉ।
କେନ୍ଦ୍ରାପଡ଼ା ଜିଲ୍ଲାର 256ଟି ପଞ୍ଚାୟତରେ ନରେଗା ଯୋଜନାରେ ପ୍ରାୟ 200 କୋଟି ଟଙ୍କା ଖର୍ଚ୍ଚରେ ପାର୍କ ନିର୍ମାଣ ହୋଇଛି। ବିଭିନ୍ନ ପଞ୍ଚାୟତ ପାଇଁ ଭିନ୍ନ ଭିନ୍ନ ବ୍ୟୟ ଅଟକଳ ହୋଇଥିଲା। ପ୍ରତି ପାର୍କ ପାଇଁ ସର୍ବନିମ୍ନ 10 ଲକ୍ଷ ଖର୍ଚ୍ଚ ଅଟକଳ କରାଯାଇଥିଲା। ଚାରିଗାଁ ପଞ୍ଚାୟତରେ ସର୍ବାଧିକ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଜିଲ୍ଲାରେ ଅନେକ ପାର୍କ ଆରମ୍ଭ ହୋଇଛି ସତ, କିନ୍ତୁ କାମ ସରିନି। ଗରଦପୁର ଓ ମହାକାଳପଡ଼ା ବ୍ଲକରେ ପାର୍କ ନିର୍ମାଣରେ ଦୁର୍ନୀତି ସବୁଠୁ ଅଧିକ ହୋଇଥିବା ଅଭିଯୋଗ ହୋଇଛି। ଏପରିକି କେତେକ ସ୍ଥାନରେ ପାର୍କ ନ ହୋଇ ବିଲ୍ ଉଠାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଆଉ ଯେଉଁଠି କିଛି କାମ ହୋଇଛି, ସେଠି ଲୋକ ଚଳପ୍ରଚଳ ଉପଯୁକ୍ତ ନୁହେଁ। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
249 ଗୋଟି ପଞ୍ଚାୟତ 9ଟା ବ୍ଲକରେ ରହିଅଛି। ଏହି ପଞ୍ଚାୟତ ଯେଉଁ ସବୁ ପାର୍କ କରାଯାଇଛି, ଇଏ କେବଳ ସରକାରୀ ପଇସାକୁ ହଡ଼ପ କରିବା ବ୍ୟତୀତ ଅନ୍ୟ କୌଣସି ଉପାୟ ଏଠି ଅବଲମ୍ବନ କରାଯାଏ ନାହିଁ।
ଆମେ ପର୍ଯ୍ୟାୟକ୍ରମେ ଦେଖିବୁ ଯେଉଁ ପାର୍କ ସବୁ ସାଙ୍କସନ୍ ହେଇଥିଲା, ତାର ଷ୍ଟାଟସ୍ କ'ଣ ବର୍ତ୍ତମାନ ଅଛି। ଯେଉଁଠି ଆବଶ୍ୟକତା ଦରକାର ପଡ଼ୁଛି ରିପେୟାର ପାଇଁ, ଆମେ ଯେଉଁମାନେ ତାର ମରାମତି ଦରକାର ବା ଇଏ ଦରକାର, ମେଣ୍ଟେନାନ୍ସ ଦରକାର, ଆମେ ତାକୁ କରିବୁ, କିଛି ଅସୁବିଧା ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠାରୁ ଅଧିକ ଖର୍ଚ୍ଚରେ ନିର୍ମାଣ କରାଯାଇଥିବା ଏ ହେଉଛି ଚାରିଗାଁର ମାଳବଣ ପାର୍କ। ଏ ପାର୍କରୁ ଦେଖିଲେ ଜଣାପଡ଼ୁଛି ଯେ କିଭଳି ଭାବରେ ଏଠି କାମ କରାଯାଇଛି। ଯଦି ଏଇଭଳି ଗୋଟିଏ ପାର୍କକୁ ଦେଖିବା, ତେବେ ସମଗ୍ର ଜିଲ୍ଲାର ଅବସ୍ଥା କିଭଳି ଥିବ, ଏଇ ଗୋଟିଏ ପାର୍କରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି।
ତତ୍କାଳୀନ ସରକାର ବେଳେ ଏହି ଯୋଜନା ହାତକୁ ନିଆଯାଇଥିଲା। ଜିଲ୍ଲାରେ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ଓ ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇପାରୁନଥିବା ବେଳେ ଏତେ ଟଙ୍କାରେ ପାର୍କ କାହା ପାଇଁ ତିଆରି ହେଲା, ସେ ନେଇ ପ୍ରଶ୍ନ ଉଠିଛି। ଏଭଳି ପାର୍କ କାହା ଉପକାରରେ ଲାଗିଲା? ପାର୍କ ନିର୍ମାଣ ଦୁର୍ନୀତିର ତଦନ୍ତ ହେବ କି? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି ପାଞ୍ଚଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.